ପ୍ରଥମ ତକ ଅପଡେଟ୍ ଦେଖନ୍ତୁ। 11.5 କୋଟି ପାନ୍ କାର୍ଡ଼ ବନ୍ଦ କଲେ ସରକାର, ଏବେ ଦେବାକୁ ପଡ଼ିବ ଭାରି ଜରିମାନା। ଯଦି ଆପଣଙ୍କର ମଧ୍ୟ ପାନ୍ କାର୍ଡ଼ଟିଏ ରହିଛି, ଜାଣି ରଖନ୍ତୁ, ଏବେ ଆସିଲା ଆଉ ଏକ ନୂଆ ଅପଡେଟ୍, ଯାହା ଆପଣଙ୍କୁ ବହୁତ ସାରା କାମରେ ଆସିବ। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର 11.5 କୋଟି ପାନ୍ କାର୍ଡ଼ ବନ୍ଦ କରି ଦେଇଛନ୍ତି। ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ କରିବାରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏକ ଆରଟିଆଇ ଜବାବରେ Central Board of Direct Taxation ଅର୍ଥାତ୍ ସିବିଡିଟି ସୂଚନା ଦେଇଛି ଯେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ସମୟ ସୀମା 30 ଜୁନ୍ ଥିଲା। ତେବେ ଯେଉଁମାନେ ଏହି ସମୟ ମଧ୍ୟରେ ଦୁଇ କାର୍ଡ଼ ଲିଙ୍କ କରିନଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଶରେ ବର୍ତ୍ତମାନ ପାନ୍ କାର୍ଡ଼ ସଂଖ୍ୟା 70.24 କୋଟିରେ ପହଞ୍ଚିଛି। ଏଥିରୁ 57.24 କୋଟି ଲୋକେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିଛନ୍ତି। ଆଉ ପ୍ରାୟ 12 କୋଟି ଲୋକ ଧାର୍ଯ୍ୟ ସମୟ ମଧ୍ୟରେ ପ୍ରକ୍ରିୟାକୁ ପାଳନ କରିନାହାନ୍ତି। ଏଥିରୁ 11.5 କୋଟି କାର୍ଡ଼ ଡିଆକ୍ଟିଭ୍ କରି ଦିଆଯାଇଛି। ତେବେ ସୂଚନା ଦିଆଯାଇଥିଲା ଯେ ନୂତନ ପାନ୍ କାର୍ଡ଼ ତିଆରି କରିବା ସମୟରେ ଆଧାର ସହିତ ସଂଯୁକ୍ତ ଯେଉଁମାନେ ଜୁଲାଇ 1, 2017 ପୂର୍ବରୁ ପାନ୍ କାର୍ଡ଼ ତିଆରି କରିଥିଲେ, ସେମାନଙ୍କ ପାଇଁ ଏହି ନିର୍ଦ୍ଦେଶ ଜାରି କରାଯାଇଥିଲା। ତେବେ ଆୟକର ଅଧିନିୟମ ଧାରା 139A ଅନୁଯାୟୀ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼କୁ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ଆଦେଶ ଅନୁଯାୟୀ ଯେଉଁମାନେ ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ କରିବାରେ ବିଫଳ ହୁଅନ୍ତି, ସେମାନେ 1000 ଟଙ୍କା ଜରିମାନା ଦେଇ ସେମାନଙ୍କର କାର୍ଡ଼କୁ ପୁଣି ଥରେ ସକ୍ରିୟ କରିପାରିବେ। ତେବେ ଆପଣଙ୍କର ପାନ୍ କାର୍ଡ଼ଟି ଆଧାର କାର୍ଡ଼ ସହ ଲିଙ୍କ ହୋଇଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କର ହୋଇନଥିବ, ତେବେ ଆପଣ ଚାହିଁଲେ ଏବେ ଏହାକୁ 1000 ଟଙ୍କା ଜରିମାନା ଦେଇ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରାଇ ପାରିବେ।